ତୁଳସୀ ବୃକ୍ଷ ବହୁ ବର୍ଷ ଧରିକି ତୁଳସୀ ବୃକ୍ଷ ଆମର ଏଠାରେ ଅଞ୍ଚଳ ଲୋକ ସବୁ ଆସିକି ପୂଜା ଅର୍ଚ୍ଚନା କରନ୍ତି। ଗହଣ ଦଳ ଆସିକି ଏଠି ପୂଜା ଅର୍ଚ୍ଚନା କରନ୍ତି। ହଁ, ଦ୍ୱାପର ଯୁଗରେ ବଡ଼ ବୃକ୍ଷ ଆହୁରି ଥିଲା।
ଏ ଦ୍ୱାପର ଯୁଗର ବୃକ୍ଷ।
ହଁ, ବୃକ୍ଷ ତାର ଇଏ ହେଉଛନ୍ତି ତାର ଶାଖା।
ଆଜ୍ଞା
99 ବାତ୍ୟାରେ ସେ ବଡ଼ ବୃକ୍ଷ ଚାଲିଗଲା।
ଆଜ୍ଞା
ତାପରେ ତାଙ୍କ ପାଖରେ ଏଇ ବୃକ୍ଷ ଥିଲେ, ସେଇ ତୁଳସୀ ବୃକ୍ଷ ସେଇ ଆସିକି ପୂଜା ଏବେ ସୁଦ୍ଧା ପୂଜା ପାଉଛନ୍ତି।
ଆଜ୍ଞା
ମାନେ ସକାଳ ଟାଇମ୍ଟା ଆଉ ବାସ୍ନା ନଥାଏ।
ଆଜ୍ଞା। ଆଚ୍ଛା,
ସନ୍ଧ୍ୟା ହେଲେ ସେ କେନାଲ ବନ୍ଧ ଉପରେ ଛିଡ଼ା ହେଲେ ସେ ବାସ୍ନା ହେଉଥିବ।
କେନାଲ ବନ୍ଧରେ ଯାଇଥିଲେ ବାସ୍ନା ହେବ,
ଏଇ ଗାଁ ଲୋକମାନେ କହିଲେ ଗଛ ତ ଉପୁଡ଼ିଗଲାଣି, ଆଉ ତାକୁ ହାଣି ମାରି ସେ ଜାଳ ଯେତେ ସବୁ ନେଇଥିଲେ ଘରକୁ ନେଇ ପଳେଇଲେ। ଆଉ ଘରକୁ ସବୁ ନେଇଗଲେ।
ଘରକୁ ନେଇଗଲେ ସବୁ। ଆଜ୍ଞା
ଘରେ ଯେତେବେଳେ ରଖିଚିନି ଆଉ ରାତିରେ ସେମାନେ ଶୋଇପାରିନାହାନ୍ତି। ଯେଉଁ ଗଛଟା ଉପୁଡ଼ିଗଲା ସେଇ ଗଛ ମୂଳେ ସେମାନେ ଶୋଇଲେ, ବସିଲେ ସେଇଠି।
ଆଜ୍ଞା।
ବସୁ ବସୁ ତାଙ୍କୁ ନିଦ ହେଇଗଲା, ସେଇଠି ଶୋଇପଡ଼ିଚିନି।
ଆଚ୍ଛା,
ଶୋଇପଡ଼ିଚିନି, ରାତି ପାଇଗଲାଣି। ରାତି ପାଇଲା ବେଳକୁ ସିଏ ଦେଖୁଚୁନି ଯେ ସେ ଗଛ ମୂଳେ ସିଏ ନାହାନ୍ତି, ଆଉ ସେ ନାଳ ମାନେ ନଈ ବନ୍ଧ ଉପରେ ଶୋଇଛି।
ଆଉ
ସେମିତି କିଛି ନାହିଁ, ଆମେ ଦେଖୁ ଫସଲ କରିବାକୁ ଆସିଲେ ଆମ ଫସଲ ଉପରେ ଶୁଅନ୍ତି, ଦେଖୁ।
କି ଫସଲ ଶୁଅନ୍ତି।
ହଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ ଏମିତି ଗୋଟିଏ ରହସ୍ୟମୟ ସ୍ଥାନରେ ଆଜ୍ଞା। ଏ ରହସ୍ୟରେ ଘେରା ସ୍ଥାନଟି ଏବଂ ଆପଣମାନେ ଦେଖିପାରୁଥିବେ ମୋର ପଛପଟେ ଗୋଟିଏ ବହୁତ ବଡ଼ ବିଶାଳ ବୃକ୍ଷ ଆଜ୍ଞା ଅଛି, କମ୍ ସେ କମ୍ 50-60 ଫୁଟର ଗୋଟିଏ ତୁଳସୀ ବୃକ୍ଷ।
ସେ ତୁଳସୀ ବୃକ୍ଷ।
ଆମେମାନେ ଆସି ଏ ସ୍ଥାନରେ ପହଞ୍ଚିଥିଲୁ। ଏ ସ୍ଥାନଟି ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିକଟସ୍ଥ ବାଲିସାହି ଗ୍ରାମ ପଞ୍ଚାୟତରେ ଇଏ ଅବସ୍ଥିତ। ଏବଂ ଆମେ ଯେଉଁ ସ୍ଥାନରେ ଆଜି ଛିଡ଼ା ହୋଇଛୁ ଏ ସ୍ଥାନଟି ହେଉଛି ଚିତ୍ରତୋଳା ନଦୀର ପଠାରେ ଅବସ୍ଥିତ ଏ ବୃକ୍ଷଟି ଆଜ୍ଞା। ଆପଣମାନେ ଯେଉଁ ପଛପଟେ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟି ଗୋଟି ଦେଖେଇବି ଆଜ୍ଞା। ଏ ସ୍ଥାନଟି ଆଜ୍ଞା ପୁରା ଚାରିପଟେ ବିଲ ଏବଂ ବିଲର ମଝିରେ ଏ ସ୍ଥାନଟି ଅବସ୍ଥିତ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ତୁଳସୀ ବୃକ୍ଷଟି ଅଛି। ଏ ତୁଳସୀ ବୃକ୍ଷର ବିଷୟରେ ଅନେକ ତଥ୍ୟ ସେ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି। ଏଠାରେ ଅନେକ ସାଧୁସନ୍ଥ ଆସନ୍ତି, ଦର୍ଶନ କରନ୍ତି ଏବଂ ତାର ସାନ୍ନିଧ୍ୟ ଏବଂ ତାର କୃପା କରୁଣା ଲାଭ କରିଛନ୍ତି। ବହୁତ ପୁରୁଣା ଏଇ ତୁଳସୀ ବୃକ୍ଷ ବିଷୟରେ ବହୁତ ଅନେକ କିମ୍ବଦନ୍ତୀ ଅଛି ଆଜ୍ଞା। ଯୁଗ ଯୁଗ ଧରି ଏ ତୁଳସୀ ବୃକ୍ଷ ବିଷୟରେ ତ କିମ୍ବଦନ୍ତୀ ଅଛି। ତେଣୁ ଆପଣମାନଙ୍କୁ ଗୋଟି ଗୋଟି ଆମେ ତଥ୍ୟ ଦେବୁ, ଆପଣ ଦେଖନ୍ତୁ ଆଜ୍ଞା। ଏ ହେଉଛି ସେଇ ଗଛ ଆଜ୍ଞା। ଦେଖନ୍ତୁ, ଏ ହେଉଛି ତୁଳସୀ ବୃକ୍ଷ ଆଜ୍ଞା। ବହୁତ ବଡ଼ 50 ଫୁଟର ତୁଳସୀ ବୃକ୍ଷ, ଆପଣମାନେ ବିଶ୍ୱାସ କରିପାରିବେନି। ଇଏ ବୃକ୍ଷ ମୂଳେ ଆଜ୍ଞା ବହୁତ ସାଧୁ ସନ୍ଥ ମୁନି ଋଷିମାନେ ଆସି ତପସ୍ୟା କରିଛନ୍ତି, ଏବେ ବି ମଧ୍ୟ କରୁଛନ୍ତି। ଏବଂ ଇଏ ଗଛ ମୂଳେ ରାହାସ ହେଇଛି ଆଜ୍ଞା। ଦ୍ୱାପର ଯୁଗର ଗଛ ଆଜ୍ଞା। ଏ ଆଜ୍ଞା ବହୁତ ପୁରୁଣା ଗଛଟି। ଦେଖନ୍ତୁ ଚାରିପଟେ ବିଲ ଏକଦମ। ଦେଖନ୍ତୁ ଏ ଚାରିପଟେ ଆପଣମାନେ ଦେଖାଉଛି ସବୁ ଲଗାଯାଇଛି, ପନିପରିବା ଚାଷ କରୁଛନ୍ତି କୃଷକମାନେ। ଏବଂ ଚାରିପଟେ ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ ଆଜ୍ଞା, ଚାରିପଟେ ପନିପରିବା ଚାଷ କରୁଛନ୍ତି। ଏଇ ବିଲ ମଝିରେ ଏ ବୃକ୍ଷଟି ଅବସ୍ଥା ଆଜ୍ଞା। ଏ ହେଉଛି ତୁଳସୀ ବୃକ୍ଷ। ଆପଣମାନେ ବିଶ୍ୱାସ କରିପାରିବେନି ବା ଆପଣମାନେ କେବେ ହେଲେ ଆପଣଙ୍କ ନିଜ ଆଖିରେ ବିଶ୍ୱାସ କରିବେ ତୁଳସୀ ବୃକ୍ଷ ବୋଲିକି, କିନ୍ତୁ ଏହା ସତ୍ୟ। ତେଣୁ ଏ ବୃକ୍ଷ ବିଷୟରେ କ'ଣ କ'ଣ କିମ୍ବଦନ୍ତୀ ଅଛି ଏ ବିଷୟରେ ଆମେ ପଚାରି ବୁଝିବା। ଏଠିକାର କିଛି ଲୋକ ଅଛନ୍ତି, ଏଠିକାର ଯେଉଁ ଅଛନ୍ତି ମା ବୁଢ଼ୀ ଜାଗୁଳେଇ ମନ୍ଦିରର ପୂଜକ ଯିଏ ଅଛନ୍ତି ସେ ବି ଆମ ସହିତ ଅଛନ୍ତି, ତାଙ୍କୁ ଆମେ ପଚାରିବା। ବାବା ଅଛନ୍ତି ଆମ ସହିତ, ତେଣୁ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଚ୍ଛା, ଇଏ କ'ଣ ତୁଳସୀ ବୃକ୍ଷ ଆଜ୍ଞା?
ଇଏ ତୁଳସୀ ବୃକ୍ଷ ବହୁ ବର୍ଷ ଧରିକି ତୁଳସୀ ବୃକ୍ଷ ଆମର ଏଠାରେ ଅଞ୍ଚଳ ଲୋକ ସବୁ ଆସିକି ପୂଜା ଅର୍ଚ୍ଚନା କରନ୍ତି। ଗହଣ ଦଳ ଆସିକି ଏଠି ପୂଜା ଅର୍ଚ୍ଚନା କରନ୍ତି।
କିନ୍ତୁ ଏ ତୁଳସୀ ବୃକ୍ଷ ଭଳିଆ ତ ତା ପତ୍ର ଦେଖାଯାଉନି।
ତାର ପତ୍ର ଦେଖାଯାଉନି ଯଦିଓ, କିନ୍ତୁ ସେ ତୁଳସୀ ବୃକ୍ଷ।
ଆଚ୍ଛା, ଏଇଟା କେଉଁ ତୁଳସୀ ବୃକ୍ଷ?
ଇଏ ହେଉଛି ମାନେ ଆମେ ସମସ୍ତେ କହୁଛନ୍ତି ଗଙ୍ଗା ତୁଳସୀ।
ଗଙ୍ଗା ତୁଳସୀ ଆଜ୍ଞା, ଗଙ୍ଗା ତୁଳସୀ।
ଗଙ୍ଗା ତୁଳସୀ, ଗଇଆ ନୁହେଁ, ଗଙ୍ଗା ତୁଳସୀ। ଗଙ୍ଗା ତୁଳସୀ।
ଇଏ ତ କମ୍ ସେ କମ୍ ମୋ ହିସାବରେ 60-70 ଫୁଟ ହାଇଟ୍ ହେବ ଏ।
ହଁ, 50-60 ଫୁଟ।
ଆଚ୍ଛା, ଏ କେବେକାର ବୃକ୍ଷ ଆଜ୍ଞା?
ଇଏ ହେଲାଣି ତାଙ୍କର ତାହେଲେ ବଡ଼ ବୃକ୍ଷ ଥିଲେ।
ଆଜ୍ଞା,
ହଁ, ଦ୍ୱାପର ଯୁଗରେ ବଡ଼ ବୃକ୍ଷ ଆହୁରି ଥିଲା।
ଇଏ ଦ୍ୱାପର ଯୁଗର ବୃକ୍ଷ
ହଁ, ବୃକ୍ଷ ତାର ଇଏ ହେଉଛନ୍ତି ତାର ଶାଖା।
ଆଜ୍ଞା।
99 ବାତ୍ୟାରେ ସେ ବଡ଼ ବୃକ୍ଷ ଚାଲିଗଲା।
ଆଜ୍ଞା
ତାପରେ ତାଙ୍କ ପାଖରେ ଏଇ ବୃକ୍ଷ ଥିଲେ, ସେଇ ତୁଳସୀ ବୃକ୍ଷ ସେଇ ଆସିକି ପୂଜା ଏବେ ସୁଦ୍ଧା ପୂଜା ପାଉଛନ୍ତି।
ଆଜ୍ଞା। ଏବେ ପୂଜା ପାଉଛନ୍ତି ସେ ରାସ ଫାସ ଆଜ୍ଞା।
ପୂଜା ପାଉଛନ୍ତି ଲୋକ ଆସିକି। ହଁ, ବାହାର ଲୋକ ଆସିକି, ବାହାର ଲୋକ ଆସିକି ତାର ବିବରଣୀ ଜାଣିକି ଆସି ପୂଜା କରୁଛନ୍ତି।
ଆଚ୍ଛା, ଏଠି କିଛି ରାସ କରିକା ହୁଏ କି?
ରାସ ଗହଣ ଦଳ ଆସି ରାସ କରନ୍ତି।
ରାସ କରନ୍ତି ଏଠି?
ହଁ
ଇଏ ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ଏ ତୁଳସୀ ବୃକ୍ଷ
ହଁ, ମାଳିକା। ହଁ, ଏଠାରେ ଅନନ୍ତ ଦଳ, ପଦ୍ମ ଦଳ ଆସିକି ରାସ ବି କରନ୍ତି। କୋଠ ଦଳ ରାସ କରନ୍ତି।
ରାସ କରନ୍ତି।
ନିତ୍ୟ ଦଳ ବି ରାସ କରନ୍ତି।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ବୃକ୍ଷଟି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ଆମେ ମିଛ କହୁଛୁ ଆଜ୍ଞା। ଇଏ ବୃକ୍ଷ ଆଜ୍ଞା ଆଜିର ବୃକ୍ଷ ନୁହେଁ। ଏ ଯେଉଁ ବୃକ୍ଷ ମେନ୍ ବୃକ୍ଷଟି ଯେଉଁ ଥିଲା ସେ 99 ମସିହା ବାତ୍ୟାରେ, ମହାବାତ୍ୟାରେ ଭାଙ୍ଗି ଯାଇଥିଲା। ତେଣୁ ଇଏ ହେଉଛି ତାରି ମୂଳର ଗୋଟିଏ ବୃକ୍ଷ ଏବଂ ଇଏ ତୁଳସୀ ବୃକ୍ଷ ଆଜ୍ଞା ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦ ମାଳିକାରେ ବି ବର୍ଣ୍ଣନା କରାଯାଇଛି ଏହି ବୃକ୍ଷ ବିଷୟରେ। ଦେଖନ୍ତୁ ଆଜ୍ଞା, ଏ ସ୍ଥାନରେ ଲୋକମାନେ ଆସି ରାହାସ କରନ୍ତି, ଦର୍ଶନ କରିବାକୁ ଆସନ୍ତି। ପବିତ୍ର ବୃକ୍ଷ ଆଜ୍ଞା। ଏ ଭଳିଆ ବୃକ୍ଷ ଆଜ୍ଞା ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ। ତେଣୁ ଇଏ ହେଉଛି ବିରାଟ କାୟ ବୃକ୍ଷ ଆଜ୍ଞା, ଆପଣମାନେ ଦେଖିପାରୁଥିବେ 6-7 ମହଲା ବିଶିଷ୍ଟ 60-70 ଫୁଟର ଏଇ ଆଜ୍ଞା ଏ ବଡ଼ ତୁଳସୀ ବୃକ୍ଷଟି ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଇଏ ହେଉଛି ତୁଳସୀ ବୃକ୍ଷ ଆଜ୍ଞା, ଆପଣମାନେ କେବେ ବି ବିଶ୍ୱରେ ବି ଏ ପ୍ରକାର ତୁଳସୀ ବୃକ୍ଷ ଦେଖିନଥିବେ। ତେଣୁ ପତ୍ର ଗୁଡ଼ିକ ତୁଳସୀ ପତ୍ର ଭଳିଆ ଲାଗୁନଥିଲେ ବି ଇଏ କହୁଛନ୍ତି ଯେ ହେଉଛି ଗଙ୍ଗା ତୁଳସୀ ଆଜ୍ଞା, ବହୁତ ବିଶାଳକାୟ ବୃକ୍ଷ। ତେଣୁ ଇଏ ଦ୍ୱାପର ଯୁଗରୁ ଅଛି ଏ ସ୍ଥାନରେ। ତେଣୁ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଯେ ଆପଣ ଆମମାନେ ଭାବୁଥିବେ ଯେ ଆମେ ଆପଣଙ୍କୁ ମିଥ୍ୟା କହୁଛୁ। ନାହିଁ ଆଜ୍ଞା, ଆପଣମାନେ ଯଦି ଚାହିଁବେ ଏ ସ୍ଥାନର ଦର୍ଶନ କରିବାକୁ ଆସିପାରିବେ। ଏ ସ୍ଥାନରେ ଆପଣମାନେ ଆସି ପହଞ୍ଚି ପାରିବେ। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିକଟସ୍ଥ ବାଲିସାହି ଗ୍ରାମ ପଞ୍ଚାୟତ ବା ବାଲିସାହି ଗ୍ରାମରେ ଏ ବୃକ୍ଷଟି ଅବସ୍ଥିତ ଏବଂ ଏ ଚିତ୍ରତୋଳା ନଦୀର ଏ ପଠାରେ ଏ ବୃକ୍ଷଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଆପଣମାନେ ଯଦି ଚାରିପଟେ ଏହାର ଭ୍ରମଣ କରିବେ, ଆପଣଙ୍କର ସାତ ଜନ୍ମର ପାପ ଏବଂ ଦୂର ହୋଇଯିବ, ଆପଣମାନେ ମୁକ୍ତି ପାଇଯିବେ। ଏହାର କିମ୍ବଦନ୍ତୀ ଅଛି। ତେଣୁ ଯାହା ବି ହେଉ, ଇଏ ହେଉଛି ଭଗବାନଙ୍କ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଇଏ ହେଉଛି ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦ ମାଳିକାଙ୍କ ବର୍ଣ୍ଣିତ ଏ ତୁଳସୀ ବୃକ୍ଷଟି। ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି।
ଇଏ ଆମର ପବିତ୍ର କୁଣ୍ଡିନଗର ଏବଂ ଚିତ୍ରତୋଳାର ଉତ୍ତର ତୀର। ଇଏ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କର ସମୟର ବୃକ୍ଷ। ଏଇ ତୁଳସୀ ବୃକ୍ଷ ରୁକ୍ମଣୀ ଯେତେବେଳେ ହରଣ ହୋଇଥିଲେ, ଆଉ ସମସ୍ତେ ବି ପ୍ରକାଶ କରନ୍ତି, କହନ୍ତି ଏଇ ତୁଳସୀ ବୃକ୍ଷ ମୂଳରେ ମା ରୁକ୍ମଣୀ ଅବସ୍ଥାନ କରିଥିଲେ। ଯିଏ ରାତି ସାରା ତାଙ୍କୁ ଜଗିଥିଲେ ସିଏ ହେଉଛନ୍ତି ଜାଗୁଳେଇ ଠାକୁରାଣୀ, ଜାଗ୍ରତ ଗୌରୀ ରୂପରେ ଥିଲେ ଏବଂ ମା ତୁଳସୀ ଦେବୀ ରୁକ୍ମଣୀ ଏହି ସ୍ଥାନରେ ଅବସ୍ଥାନ କରିଥିଲେ। ଲୋକମାନେ ଯେତେବେଳେ ମାୟାବୀମାନେ ବା ଶିଶୁପାଳର ଲୋକମାନେ ଯେତେବେଳେ ତାଙ୍କୁ ଅବରୋଧ କଲେ ଆଉ ବାଧା ଦେବାକୁ ଇଚ୍ଛା କଲେ, ସେତେବେଳେ ଭୀଷ୍ମକ ନନ୍ଦିନୀ ଏହି ସ୍ଥାନରେ ଅବସ୍ଥାନ କରିଥିଲେ। ରୁକ୍ମଣୀ ମେଣ୍ଢଠାରୁ ଆସି ଏହି ସ୍ଥାନରେ ଅବସ୍ଥାନ କରିଥିଲେ। କାଳେ ଦିନରେ କେଉଁମାନେ ଜାଣିଦେବେ, ତେଣୁ ଭଗବାନ ବିଷ୍ଣୁଙ୍କର ମାୟାରେ ବା ଶ୍ରୀକୃଷ୍ଣଙ୍କର ମାୟାରେ ଏ ବୃକ୍ଷ ଆଜି ବର୍ତ୍ତମାନ ଯେଉଁ ତୁଳସୀ ଗଛ ଆମେ ଗାଁ ଗାଁ ଦେଖୁଛେ, ତାର ଠାରୁ ଟିକେ ଅଲଗା। କାହିଁକି ନା ଏହା ବିଷ୍ଣୁଙ୍କର ମାୟା ଥିଲା। ତେଣୁ ବିଷ୍ଣୁଙ୍କ ମାୟାରେ ଏ ପତ୍ର ଅଲଗା ପ୍ରକାର ଦେଖାଯାଉଛି ଏବଂ ତା ବାସ୍ନାକୁ ବିଷ୍ଣୁ ମାୟାରେ ସେ ଗନ୍ଧ ବା ସୁଗନ୍ଧ ଆଉ ହେଉନାହିଁ। ତେଣୁ ଆପଣମାନେ ବାସ୍ତବରେ ଆସିଲେ ଦେଖିପାରିବେ। ଏବଂ ଏ ବୃକ୍ଷ ଯେତେବେଳେ 99 ମସିହା ଖଣ୍ଡ ପ୍ରଳୟ ହୋଇଥିଲା, ବାତ୍ୟାରେ ଏ ଗଛ ମୂଳ ଗଛଟି ଭାଙ୍ଗି ଯାଇଥିଲା।
ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା, ଏ ଗଛ ବିଷୟରେ କ'ଣ? ଏ ତୁଳସୀ ଗଛ ଆଜ୍ଞା?
ତୁଳସୀ ଗଛ, ତୁଳସୀ ବାସ୍ନା ହୁଏନି।
ତ ତୁଳସୀର ବାସ୍ନା ସେମିତି ନାହିଁ
ସେ ସନ୍ଧ୍ୟା ହେଲେ ତାର ବାସ୍ନାଟା ପ୍ରକଟ ହୁଏ।
ଆଜ୍ଞା? ସନ୍ଧ୍ୟା ସମୟରେ
ସନ୍ଧ୍ୟା ସମୟରେ ମାନେ ସକାଳ ଟାଇମ୍ଟା ଆଉ ବାସ୍ନା ନଥାଏ।
ଆଜ୍ଞା। ଆଚ୍ଛା,
ସନ୍ଧ୍ୟା ହେଲେ ସେ କେନାଲ ବନ୍ଧ ଉପରେ ଛିଡ଼ା ହେଲେ ସେ ବାସ୍ନା ହେଉଥିବ, ମାନେ ହଁ, 400-500 ମିଟର ବି ବାସ୍ନା ହେଉଥାଏ।
କେନାଲ ବନ୍ଧରେ ଯାଉଥିଲେ ବାସ୍ନା ହେବ? ଏଠୁ କେନାଲ ବନ୍ଧ କମ୍ ସେ କମ୍ 400-500 ମିଟର, ଏତେ ବାଟ ଯାଏଁ ବାସ୍ନା ହେବ?
ହଁ, ବାସ୍ନା ବହୁତ ବଡ଼ ଗଛଟା ହେଇଗଲାଣି ବହୁତ, ହଁ ଯାଉଛି।
ଇଏ ତ କମ୍ ସେ କମ୍ 70-80 ଫୁଟର ଗଛ ହେବ ଆଜ୍ଞା। କ'ଣ କିମ୍ବଦନ୍ତୀ ଅଛି ଏ ଗଛ ବିଷୟରେ?
ତେଣୁ କିମ୍ବଦନ୍ତୀ ଆମେ ଯେତିକି ଜାଣିଛୁ ଯେ କିମ୍ବଦନ୍ତୀ କ'ଣ, ମାନେ ଏଇଠି 99 ମସିହାରେ ଯେଉଁ ପ୍ରକୃତ ଗଛ ଯିଏ ଥିଲା, ମାନେ ରୁକ୍ମଣୀଙ୍କ, ହଁ, ରୁକ୍ମଣୀ ଆସୁଥିଲେ ଗାଧେଇ ଏଇ ସ୍ଥାନରେ।
ମୁଖ୍ୟ ଗଛ ଏଇ ସ୍ଥାନରେ। ଆଚ୍ଛା,
ସେ ନଈରେ ବି ପାହାଚ ବାହାରୁଛି।
ଶିଶୁପାଳ।
ଶିଶୁପାଳ ବିବାହ ହେବା ପାଇଁ ଆସିଥିଲେ ଶିଶୁଆ ଗ୍ରାମ, ମାନେ ଶିଶୁଆ ଗ୍ରାମ ପାଖରେ ସେ ସେଇଠି ଥିଲେ। ଏତିବେଳେ ଦେଖିଲେ ଯେ ଭଗବାନ ତାଙ୍କୁ ରଥରେ ବସେଇ ନେଇ ପଳେଇଲେ ଏଇଠୁ, ଏଇ ଗାଧୁଆ ତୁଠରୁ ନେଇଗଲେ।
ଆଚ୍ଛା, ଏଇ ତୁଠ
ଏଇ ତୁଠ ମାନେ ଯେଉଁ ଜାଗୁଳେଇ କହୁଛୁନି, ଜାଗୁଳେଇ ଠାକୁରାଣୀ ଦର୍ଶନ କରିବେ, ଗାଧେଇବେ ସେଠି, ଜାଗୁଳେଇ ଦର୍ଶନ କରିବେ, ତାପରେ ଯାଇଥାନ୍ତେ।
ଆଜ୍ଞା।
ଇଏ ଜାଗା ନାଁ ହେଉଛି କନ୍ୟା ଛନ୍ଦା। କନ୍ୟା ଛନ୍ଦାରେ ଏଇଠି ଗାଧାନ୍ତି। ଆଉ ଏଇଠି ବି ସେ ପାହାଚ ବାହାରୁଥିଲା, ବହୁତ ଖାଲ ହେଇଯାଇଥିଲା ନଈ, ବର୍ତ୍ତମାନ ପୋତି ହେଇଗଲାଣି, ପାହାଚଟା ପୋତି ହେଇଯାଇଛି,
ବର୍ତ୍ତମାନ ଆଉ ନାହିଁ, ସେ ପାହାଚ ଗୁଡ଼ା ସବୁ ପୋତି ହେଇଯାଇ ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଏ ସ୍ଥାନ ଆଜ୍ଞା ରୁକ୍ମଣୀ ଏଇ ଚିତ୍ରତୋଳା ନଦୀରେ ଏଇ ସ୍ଥାନରେ ସ୍ନାନ କରୁଥିଲେ ଆଜ୍ଞା, ଏଇ ଘାଟରେ ସ୍ନାନ କରୁଥିଲେ। ତେଣୁ ଏଠାରେ ପାହାଚ ମାନ ଥିଲା, କରାଯାଇଥିଲା। ତେଣୁ ସେ ବର୍ତ୍ତମାନ କାଳକ୍ରମେ ସେ ପାହାଚ ଗୁଡ଼ିକ ସବୁ ମାନେ ମାଟିରେ ସବୁ ଭୂମି ଭିତରେ ସବୁ ମିଶିଗଲାଣି। ତେଣୁ ସେ ସ୍ଥାନଟି ନାହିଁ।
ମିଶିଗଲାଣି।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏ ସ୍ଥାନରେ ସବୁ ବିଲ ଗୁଡ଼ିଏ ଅଛି, ଚାଷବାସ କରୁଛନ୍ତି କୃଷକମାନେ। ଯେଉଁ ତୁଳସୀ ବୃକ୍ଷ ଆପଣମାନେ ଦେଖିପାରୁଛନ୍ତି, ଏ ତୁଳସୀ ବୃକ୍ଷ ମୂଳରେ ରୁକ୍ମଣୀ ଆସି ପୂଜା କରୁଥିଲେ। ତାର ବାସ୍ନା ନଥିଲେ ବି ବା ସେ ପ୍ରକାର ଆପଣ ଦେଖି ନ ପାରୁଥିଲେ ବି, କିନ୍ତୁ ଇଏ ହେଉଛି ତୁଳସୀ ବୃକ୍ଷ ଏବଂ ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ଏ ସ୍ଥାନଟି ବା ବୃକ୍ଷଟିର ସ୍ଥାନ ଦେଇଛନ୍ତି। ବହୁତ ପୁଣ୍ୟ ପବିତ୍ର ସ୍ଥାନ। ଯେଉଁ ଆପଣମାନଙ୍କ ହାତ ଦେଖାଉଛି, ଏଠୁ 1-1.5 କିଲୋମିଟର ଦୂରରେ ହେଉଛି ମା ବୁଢ଼ୀ ଜାଗୁଳେଇଙ୍କ ପୀଠ। ରୁକ୍ମଣୀ ମା ସେଠି ମା ବୁଢ଼ୀ ଜାଗୁଳେଇଙ୍କୁ ଦର୍ଶନ କରୁଥିଲେ ଏବଂ ଦର୍ଶନ କରିକି ଏଠି ପୂଜା କରୁଥିଲେ। ଏଠାରୁ 3 କିଲୋମିଟର ଦୂରରେ ଭୀଷ୍ମକ ରାଜା ଯିଏ ଥିଲେ ତାଙ୍କର ଝିଅ ହେଉଛନ୍ତି ରୁକ୍ମଣୀ। ତେଣୁ ସେ ରୁକ୍ମଣୀଙ୍କ ଜନ୍ମସ୍ଥାନ ବା ଭୀଷ୍ମକ ରାଜାଙ୍କର ରାଜବାସ ଥିଲା, ସେ ସ୍ଥାନରୁ ସୁଡଙ୍ଗରେ ମା ରୁକ୍ମଣୀ ସଖୀମାନଙ୍କ ସହିତ ସେ ସ୍ଥାନରେ ଆସୁଥିଲେ ଏବଂ ଆସିକି ଏଠି ଚିତ୍ରତୋଳା ନଦୀରେ ସ୍ନାନ କରୁଥିଲେ।
ସଖୀମାନଙ୍କ ସହିତ ଯାଆନ୍ତି
ସ୍ନାନ କଲା ପରେ ଇଏ ଯେଉଁ ତୁଳସୀ ବୃକ୍ଷ ଅଛି, ଏ ବୃକ୍ଷର ପୂଜା କରୁଥିଲେ।
ମାଆଙ୍କୁ ଦର୍ଶନ କରୁ।
ପୂଜା କଲା ପରେ ମା ମା ବୁଢ଼ୀ ଜାଗୁଳେଇଙ୍କୁ ଦର୍ଶନ କରୁଥିଲେ।
ହଁ, ଏଥର ଉଠିଗଲା।
ତେଣୁ ଇଏ ହେଉଛି ତାର ଐତିହାସିକ ପ୍ରମାଣ, ପୌରାଣିକ ପ୍ରମାଣ। ଆପଣମାନେ ଦେଖୁଥିବେ ଏ ଯେଉଁ ତୁଳସୀ ବୃକ୍ଷ ଅଛି, ଏଠୁ ପୂଜା କଲା ପରେ ମା ରୁକ୍ମଣୀ ବିଶ୍ୱେଶ୍ୱର ମହାଦେବଙ୍କର ଯାଇକି ପୂଜା ଅର୍ଚ୍ଚନା କରୁଥିଲେ। ଇଏ ହେଉଛି ସେଇ ପବିତ୍ର ବୃକ୍ଷ ଆଜ୍ଞା। ଏଠାକାର କିମ୍ବଦନ୍ତୀ ବା ଏଠାକାର ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି ସେମାନେ କହିବା ଅନୁଯାୟୀ ଇଏ ଯେଉଁ ତୁଳସୀ ବୃକ୍ଷ ଆଜ୍ଞା, ଇଏ କୃଷ୍ଣଙ୍କର କିଛି ଶ୍ରାପ, ଇଏ ବୃକ୍ଷରୁ ଯେଉଁ ବାସ୍ନାଟି ଆଜ୍ଞା ସେ ଚାଲିଯାଇଛି। ତେଣୁ ଇଏ କଳିର ଗୁପ୍ତ ଆଜ୍ଞା ସ୍ଥାନଟି ଆଜ୍ଞା, ଇଏ ହେଉଛି କଳିର ଗୁପ୍ତ ତୁଳସୀ ବୃକ୍ଷ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଯେଉଁ ଗଙ୍ଗା ତୁଳସୀ ଆଜ୍ଞା, ଦେଖନ୍ତୁ ଏତେ ବଡ଼ ତୁଳସୀ କେଉଁଠି ସଂସାରରେ ବୋଧେ ବିଶ୍ୱରେ ନାହିଁ। ଇଏ ପ୍ରଥମ ଥର ପାଇଁ ଆପଣମାନେ ମୋର ଭିଜୁଆଲ ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଜ୍ଞା ଗଙ୍ଗା ତୁଳସୀ, ଇଏ ହେଉଛି ଆଜ୍ଞା, ଇଏ ହେଉଛି ରୁକ୍ମଣୀଙ୍କ ପୂଜା ତୁଳସୀ ବୃକ୍ଷ ଆଜ୍ଞା। ଏଇ ତୁଳସୀ ବୃକ୍ଷ ମୂଳରେ ମା ରୁକ୍ମଣୀ ଏ ଚିତ୍ରତୋଳା ନଦୀରେ ସ୍ନାନ କଲା ପରେ ଏଠାରେ ପୂଜା କରୁଥିଲେ। ଏ ଭଗବାନଙ୍କର କୃଷ୍ଣଙ୍କର ଶ୍ରୀକୃଷ୍ଣଙ୍କର ମାୟାରେ ଏ ବୃକ୍ଷଟି ଦେଖନ୍ତୁ ଆଜ୍ଞା। ଏ ବୃକ୍ଷରେ ଆଜ୍ଞା କୌଣସି ବାସ୍ନା ନାହିଁ ବା ତୁଳସୀର ପତ୍ରକୁ ଆମେ ଛିଣ୍ଡେଇକି ଦେଖିଲୁ କ'ଣ, କିନ୍ତୁ ବାସ୍ନା ନାହିଁ ବା ତାର କୌଣସି ତୁଳସୀ ବୃକ୍ଷ ବାଗିଆ ଦେଖାଯାଉ ନାହିଁ।
ରୁକ୍ମଣୀଙ୍କ ଗାଦି ମେଣ୍ଢ ଏବେ ଯୋଉ ବାବାଜୀ ମେଣ୍ଢ ରଖିଥିଲା, ତାକୁ ମେଣ୍ଢ ଡାକିଲେ ନା
କିନ୍ତୁ ଏ ସ୍ଥାନଟି ଆଜ୍ଞା ବହୁତ ପବିତ୍ର। ଏଠାକାର ସ୍ଥାୟୀ ବାସିନ୍ଦା, ଏଠାକାର ଲୋକଙ୍କ କହିବା ଅନୁଯାୟୀ ଏ ସ୍ଥାନଟି ଆଜ୍ଞା ଏ ହେଉଛି ଗଙ୍ଗା ତୁଳସୀ।
ରୁକ୍ମଣୀ ଗାଦି ଆଗରୁ
ହଜାର ହଜାର ବର୍ଷରେ ତୁଳସୀ ଅଛି ଆଜ୍ଞା। ଆର ଯେଉଁ ମୁଖ୍ୟ ବୃକ୍ଷଟି ଥିଲା ଏ ଭାଙ୍ଗି ଯାଇଥିଲା ଆଜ୍ଞା, 1999 ମସିହା ମହାବାତ୍ୟାରେ ଭାଙ୍ଗି ଯାଇଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଚ୍ୟାନେଲ ମାଧ୍ୟମରେ ଏ ହେଉଛି ସେଇ ବୃକ୍ଷ, ପବିତ୍ର ବୃକ୍ଷ ଆଜ୍ଞା, ବିଶ୍ୱର ଏକ ନମ୍ବର ବୃକ୍ଷ ତୁଳସୀ ବୃକ୍ଷ, ଯାହାର ବୃକ୍ଷ ମୂଳରେ ମା ରୁକ୍ମଣୀ ଦ୍ୱାପର ଯୁଗରେ ଏଇ ଗଛ ବୃକ୍ଷ ମୂଳରେ ଆସି ତପସ୍ୟା କରୁଥିଲେ, ବସୁଥିଲେ, ପାଣି ଦେଉଥିଲେ। ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିକଟସ୍ଥ ବାଲିସାହି ଗ୍ରାମରେ ଏବଂ ଚିତ୍ରତୋଳାର ପଠାରେ ଏ ବୃକ୍ଷଟି ଅବସ୍ଥିତ
ଆର ମେନ୍ କାରଣ ଆଉ ଗୋଟା ରହିଛି।
99 ମସିହାରେ ଏ ମାନେ ଯେଉଁ ବଡ଼ ଗଛଟା ଥିଲା, ସେ ବଡ଼ ଗଛଟା ଉପୁଡ଼ିଗଲା।
ଆଜ୍ଞା।
ଉପୁଡ଼ିଗଲା ପରେ ଉପୁଡ଼ିକି ପଡ଼ିଥିଲା, ବନ୍ୟା ଛାଡ଼ିଗଲା। ବନ୍ୟା ଯେତେବେଳେ ନଈରେ ବନ୍ୟା ଛାଡ଼ିଗଲା, ତାପରେ ଗାଁ ଲୋକମାନେ କହିଲେ ଗଛ ତ ଉପୁଡ଼ିଗଲାଣି, ଆଉ ତାକୁ ହାଣି ମାରି ସେ ଜାଳ ଯେତେ ସବୁ ନେଇଥିଲେ ଘରକୁ ନେଇ ପଳେଇଲେ। ଆଉ ଘରକୁ ସବୁ ନେଇଗଲେ।
ଘରକୁ ନେଇଗଲେ ସବୁ ଆଜ୍ଞା।
ଘରେ ଯେତେବେଳେ ରଖିଚିନି, ଆଉ ରାତିରେ ସେମାନେ ଶୋଇପାରିନାହାନ୍ତି।
ଏମିତି
ଏମିତି ହେଲା କି ସେମାନେ ରାତିରେ ଶୋଇପାରିନାହାନ୍ତି।
ଆଚ୍ଛା, ସେଇଭଳିଆ ଲୋକ କିଏ ଅଛି ପଚାରିଲେ କହିବ?
ପୁଣି ମାନେ ସେ ଜାଳ ଯାକ ପୁଣି ଆଣି ଯେଉଁଠୁ ନେଇଥିଲେ ସେଇ ଜାଗାରେ ଥୋଇ ଦେଇ ପଳେଇଲେ।
ମାନେ ଆକୁ ନେଲା ପରେ ଘରେ ରଖିପାରିଲେନି, ଏକଦମ ଆଣିକି ଏଠି ଥୋଇଦେଲେ।
ନାଇଁ ନାଇଁ, ମହତର ମହତ ମାନେ ଇଏ ଗଛର ଅମୂଲ୍ୟ ଗଛ, ଅମୂଲ୍ୟ ରତ୍ନ ଜାଣ ଥିଲା ଏଇଠି।
ମାନେ ଏତେ ମହତ୍ଵ ଏ ଗଛର ଆଜ୍ଞା।
ଆଉ ସେ ପ୍ରବଳ ବଡ଼ ଗଛ।
କିନ୍ତୁ ବର୍ତ୍ତମାନ ଅଲୋଡ଼ା ହେଇଯାଇଛି, ବର୍ତ୍ତମାନ ଅଲୋଡ଼ା କି ଏଇଟା ହେଉଛି ଗଙ୍ଗା ତୁଳସୀ।
ହଁ, ବର୍ତ୍ତମାନ ଅଲୋଡ଼ା, ବର୍ତ୍ତମାନ ଗଙ୍ଗା ତୁଳସୀ। ଗଙ୍ଗା ତୁଳସୀ ଯେତେବେଳେ ବାସ୍ନା ହେବ ସନ୍ଧ୍ୟା ଟାଇମ୍, ଠିକ୍ ବୈଶାଖ ଜ୍ୟେଷ୍ଠ ମାସ ଟାଇମ୍ରେ, ସେତିକି ବେଳେ ମାନେ ବାସ୍ନା ଯେଉଁ ଦକ୍ଷିଣା ପବନ ଦେବ, ସେ ବାସ୍ନା ଯେ ତୁଳସୀ ବାସ୍ନା, ସେ ବାଟେ ଚାଲିପାରିବେନି।
ତେଣୁ ଆଜ୍ଞା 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 ବର୍ତ୍ତମାନ ତ କିଛି ବାସ୍ନା ଦେଉନି, କିନ୍ତୁ ବସନ୍ତ ଋତୁରେ ଯେତେବେଳେ ପତ୍ର କହଳେ ସେଇ ସମୟରେ ବାସ୍ନା ହୁଏ।
ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ବାସ୍ନା।
ଆପଣଙ୍କ ନାଁଟା ଆଜ୍ଞା?
ସୁରେନ୍ଦ୍ରନାଥ ବେହେରା।
ଦେଖନ୍ତୁ ଆଜ୍ଞା, ସୁରେନ୍ଦ୍ର ବାବୁ କହୁଥିଲେ ଯେ ଏ ସ୍ଥାନରେ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ବୃକ୍ଷଟି, ଏ ହେଉଛି ସେଇ ବୃକ୍ଷ ଆଜ୍ଞା, ଯେଉଁ ବୃକ୍ଷରେ ବୈଶାଖ ମାସରେ, ଚୈତ୍ର ବୈଶାଖ ମାସରେ ଯେତେବେଳେ ଫାଲ୍ଗୁନ ମାସରେ ଯେତେବେଳେ ପତ୍ର କହଳେ, ସେହି ସମୟରେ ଏ ପତ୍ରରୁ ବାସ୍ନା ପ୍ରବଳ ହୁଏ। ଏଠୁ 500 ମିଟର ଦୂରରେ ହେଉଛି କେନାଲ ବନ୍ଧ, ନଈ ବନ୍ଧ। ତେଣୁ ଏ ସ୍ଥାନରେ ଆଜ୍ଞା ଲୋକମାନେ ସବୁ ଅନୁଭବ କରନ୍ତି। ଇଏ ଏଠିକାର ସ୍ଥାୟୀ ବାସିନ୍ଦା, ତେଣୁ ଇଏ କହୁଥିଲେ ଯେ ଏ ସ୍ଥାନରେ ଏତେ ବାସ୍ନା ହୁଏ କିଛି କହିଲେ ନ ସରେ ସନ୍ଧ୍ୟା ସମୟରେ। ତେଣୁ ଯେତେବେଳେ 99 ମସିହା ବାତ୍ୟା ବେଳେ ଯେତେବେଳେ ଏଠାରେ ଏ ବୃକ୍ଷଟି, ବଡ଼ ବୃକ୍ଷଟି ଥିଲା, ସେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଗାଁର ଲୋକମାନେ ଜାଳ ହିସାବରେ, ଜାଳେଣୀ ହିସାବରେ ଏ ବୃକ୍ଷର ଡାଳକୁ ସବୁ ନେଇ ଘରେ ରଖିଥିଲେ। କିନ୍ତୁ ଏମିତି ହେଲା ତାଙ୍କ ଘରେ ରଖେଇ ଦେଲାନି, ଶୋଇଦେଲାନି। ସେ ବୃକ୍ଷ ରଖିଲା ପରେ ତାଙ୍କର ଅଧୋଗତି, ତାଙ୍କର ସବୁ ପ୍ରକାର ଆର୍ଥିକ ସ୍ଥିତି ଦୁର୍ବଳ ହେବା ଲାଗିଲା, ଘରେ ସମସ୍ତଙ୍କ ଦେହ ପା ଖରାପ ହେବା ଲାଗିଲା। ତେଣୁ ସେମାନେ ଆଣିକି ଏ ଜାଳକୁ ଏଇଠି ସ୍ଥାନ ଫୋପାଡ଼ି ଦେଇଗଲେ ଯେ ଆମର ଆଜ୍ଞା ଦରକାର ନାହିଁ। ସମସ୍ତେ ଜାଣିଛନ୍ତି ଆଖପାଖ ଅଞ୍ଚଳରେ ଇଏ ହେଉଛି ସେଇ ବୃକ୍ଷ, ତୁଳସୀ ବୃକ୍ଷ, ଯେଉଁ ବୃକ୍ଷ ମୂଳରେ ମା ରୁକ୍ମଣୀ ପୂଜା କରୁଥିଲେ। ଇଏ ହେଉଛି ଦ୍ୱାପର ଯୁଗର ବୃକ୍ଷ ଆଜ୍ଞା। ଇଏ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ଦ୍ୱାପର ଯୁଗର, ଇଏ ହେଉଛି ସେଇ ତୁଳସୀ ବୃକ୍ଷ ଆଜ୍ଞା। ଆପଣମାନଙ୍କୁ ଆମେ ମିଛ କହିବୁନି, ଆପଣମାନେ ଭାବୁଥିବେ ଆପଣମାନଙ୍କୁ ମିଛ କହୁଛୁ, ନା ଆଜ୍ଞା, ଇଏ ସତ୍ୟ ଆଜ୍ଞା। ଆଉ ଆମେ କିଛି ଲୋକଙ୍କର, ଏଠିକାର ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କର କିଛି ମନ୍ତବ୍ୟ ନେବା।
ବ୍ରାହ୍ମଣ ପଣ୍ଡିତମାନେ କହନ୍ତି ଆଉ ଏ ଯେ ବୃକ୍ଷ ତୁଳସୀ ଗଛ, ଆମେ ଏଠି ବିଲ କରୁଛୁ, ଗଛରେ ଛାଇ ଖରା ହେଲେ ଛାଇରେ ହଁ।
ତୁମରି ବିଲ ପାଖରେ ବୃକ୍ଷଟି? ଆଚ୍ଛା, ଏଇଟା କ'ଣ ତୁଳସୀ ବୃକ୍ଷ?
ହଁ।
ଏଇଟା କେଉଁ ତୁଳସୀ?
ଗଙ୍ଗା ତୁଳସୀ।
ଇଏ ଗଙ୍ଗା ତୁଳସୀ?
ହଁ।
ଆଚ୍ଛା, ତ ବାସ୍ନା ତ ନାହିଁ
ନାଇଁ, ବାସ୍ନା ତାର ନାହିଁ।
କି ତୁଳସୀ ବୃକ୍ଷ ଭଳିଆ ଦେଖା ବି ଯାଉନି, କିନ୍ତୁ ତୁଳସୀ ଗଛ।
ହଁ, ତୁଳସୀ ଗଛ ଇଏ। ହଁ।
ଏଇଟା କ'ଣ ମାନେ ଦ୍ୱାପର ଯୁଗର ଏକ ବୃକ୍ଷ?
ହଁ।
ତେଣୁ ଆଚ୍ଛା, ଏଇ ଆପଣଙ୍କ ବିଲ, ସେଇ ବିଲଟି ଆଜ୍ଞା ଦେଖନ୍ତୁ, ଏ ଯେଉଁ ବିଲ, ଆପଣ ବିଲଟି ସେ ବିଲକୁ ଲାଗିଛି ଆଜ୍ଞା ଏ ବୃକ୍ଷଟି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ବିଲ ଆପଣମାନେ ଦେଖିପାରୁଥିବେ ମୋ ହାତ ସାମ୍ନାରେ ଯେଉଁ ବିଲଟି ଆଜ୍ଞା ଦେଖୁଛନ୍ତି ଆପଣ, ଏ ହେଉଛି ସେଇ ବିଲ। ଏ ବିଲର ମାଲିକ ହେଉଛନ୍ତି ଏ ମାଉସୀ। ତେଣୁ ଏ ବୃକ୍ଷ ହେଉଛି ତାଙ୍କରି ତାଙ୍କ ଜାଗାକୁ ଲାଗିକି ରହିଛି। ଦେଖନ୍ତୁ ଆଜ୍ଞା, ଏ ହେଉଛି ତୁଳସୀ ବୃକ୍ଷ। ଆଚ୍ଛା, ଆପଣ କେବେଠାରୁ ଦେଖି ଆସୁଛନ୍ତି ଏଇଠି?
ମୁଁ ଦେଖି ଆସିଛି 30 ବର୍ଷ ହେଲାଣି ଦେଖି ଆସୁଛି।
30 ବର୍ଷ ହେଲା ବୃକ୍ଷକୁ ଦେଖୁଛନ୍ତି।
ହୁଁ।
କିନ୍ତୁ ବୃକ୍ଷର କିନ୍ତୁ ବାସ୍ନା ନାହିଁ।
ନାଇଁ।
ଆଚ୍ଛା, ସେ ଭାଇ ଜଣ କହୁଥିଲେ ଯେ ଚୈତ୍ର ମାସରେ ଯେତେବେଳେ ପତ୍ର କହଳେ, ସେ ସମୟରେ ନାଳବନ୍ଧରେ ତୁଳସୀ ବାସ୍ନା ହୁଏ।
ହଁ, ସେ ଚୈତ୍ର ମାସରେ ବାସ୍ନା ହୁଏ।
ଚୈତ୍ର ମାସରେ ବାସ୍ନା ହୁଏ,
ଆସିଲେ ଶାନ୍ତି ଟିକେ ଲାଗେ ପବନରେ।
ଶାନ୍ତି ଲାଗେ।
ହଁ।
ମାନେ ମନରେ ଯଦି କୌଣସି ପ୍ରକାର ଦୁଶ୍ଚିନ୍ତା ଆସେ, ଏ ସ୍ଥାନକୁ ଆସିଲେ ଶାନ୍ତି ମିଳେ।
ଭଲ ଲାଗେ।
ଆପଣମାନଙ୍କୁ ମୁଁ ଦେଖାଉଛି। ତେଣୁ ଏ ସ୍ଥାନରେ ଯେତେ ଭଗବାନଙ୍କର ବାସ ଅଛି ଆଜ୍ଞା, ଇଏ ଦେଖିପାରୁଥିବେ ଆପଣମାନେ ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି ଏ ଭିଜୁଆଲ୍। ଇଏ ହେଉଛି ସେଇ ବୃକ୍ଷ, ଇଏ ସେଇ ତୁଳସୀ ବୃକ୍ଷ ଆଜ୍ଞା, ଯେଉଁ ତୁଳସୀ ବୃକ୍ଷ ଦ୍ୱାପର ଯୁଗରେ ଅବସ୍ଥିତ ଥିଲା ଆଉ ଆଜି ବି ଅଛି। ମୁଖ୍ୟ ଯେଉଁ ବୃକ୍ଷଟି ଥିଲା ସିଏ 1999 ମସିହା ମହାବାତ୍ୟାରେ ଭାଙ୍ଗି ଯାଇଥିଲା। ଇଏ ହେଉଛି ତାର ଛୋଟିଆ ବୃକ୍ଷଟି। ତେଣୁ ଇଏ ହେଉଛି ସେଇ ବୃକ୍ଷ ଆଜ୍ଞା, ଇଏ ହେଉଛି ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ ଏ ତୁଳସୀ ବୃକ୍ଷ। ତେଣୁ ଇଏ ବୃକ୍ଷରେ ଆଜ୍ଞା ବହୁତ ପବିତ୍ର ବୃକ୍ଷ ଆଜ୍ଞା, ଆପଣମାନେ କେବେ ବି ଦେଖିନଥିବେ ଜୀବନ କାଳ ଭିତରେ ଯେ ତୁଳସୀ ବୃକ୍ଷ ଏତେ ବଡ଼, କମ୍ ସେ କମ୍ 60-70 ଫୁଟର ଏ ତୁଳସୀ ବୃକ୍ଷଟା ଆଜ୍ଞା ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ବହୁତ ବଡ଼ ବୃକ୍ଷଟି ଆଜ୍ଞା। ଏଠାରେ ବର୍ତ୍ତମାନ ତାର ବାସ୍ନା ନାହିଁ, ଆପଣ ପତ୍ର ଛିଣ୍ଡେଇକି ଆମେ ଦେଖିଲୁ ତାର ବାସ୍ନା ହେଉନି ବା ତାର କୌଣସି ସେମିତି ସୁଗନ୍ଧ ନାହିଁ। କିନ୍ତୁ ସେ ଭାଇ କହୁଥିଲେ ଯେ ଚୈତ୍ର ବୈଶାଖ ମାସରେ ଯେତେବେଳେ, ଫାଲ୍ଗୁନ ଚୈତ୍ର ମାସରେ ଯେତେବେଳେ ପତ୍ର ଗୁଡ଼ିକ କହଳେ, ସେହି ସମୟରେ ନଦୀବନ୍ଧ ଏଠୁ କମ୍ ସେ କମ୍ 300 ମିଟର 400 ମିଟର ଦୂରରେ ନଦୀବନ୍ଧଟି ଅବସ୍ଥିତ, ନାଳବନ୍ଧ 500 ମିଟର ଦୂରରେ ଅବସ୍ଥିତ। ତେଣୁ ସେ ସ୍ଥାନରେ ଗଲେ ଯିବା ସମୟରେ ବାସି ମହକରେ ସୁଗନ୍ଧରେ ବାସି ଫଟୁଥାଏ।
ମାନେ ସାଧୁ ଚାରିଜଣ ଆସିଥିଲେ।
ଆଜ୍ଞା
ସେ ଏଠି ମାନେ ପରୀକ୍ଷା କରିବାକୁ ତୁଳସୀ, ପ୍ରକୃତ ତୁଳସୀ ଅଛି କି ନାହିଁ।
ଆଜ୍ଞା
ସିଏ ଆସିକି ପରୀକ୍ଷା କରିକି ରାତିରେ କ'ଣ କଲେ ନା, ସେ ଯେଉଁ ଗଛଟା ଉପୁଡ଼ିଗଲା ସେଇ ଗଛ ମୂଳେ ସେମାନେ ଶୋଇଲେ, ବସିଲେ ସେଇଠି।
ଆଜ୍ଞା।
ବସୁ ବସୁ ତାଙ୍କୁ ନିଦ ହେଇଗଲା, ସେଇଠି ଶୋଇ ପଡ଼ିଛନ୍ତି।
ଆଚ୍ଛା,
ଶୋଇ ପଡ଼ିଛନ୍ତି, ରାତି ପାଇଗଲାଣି। ରାତି ପାଇଲା ବେଳକୁ ସିଏ ଦେଖୁଛନ୍ତି ଯେ ସେ ଗଛ ମୂଳେ ସିଏ ନାହାନ୍ତି ଆଉ, ସେ ନାଳ ମାନେ ନଈ ବନ୍ଧ ଉପରେ ଶୋଇଛନ୍ତି।
ଆଉ ଅଦ୍ଭୁତ ଆଶ୍ଚର୍ଯ୍ୟ କଥା
ଆଶ୍ଚର୍ଯ୍ୟ କଥା, ମାନେ ସେଇ ଯାଇକି ବନ୍ଧ ଉପରେ ଶୋଇଛନ୍ତି। ସେ ବାବାଜୀ ମାନେ ପୁଣି ଉଠିକି ଆସିଲେ ସକାଳୁ ସକାଳୁ ଆସିକି ଏଠି ପୂଜା ଫୂଜା କଲେ, ଇଏ କରିକି ଗଲେ। ସେଇଠୁ ଲୋକ ପ୍ରଚାର ହେଇଗଲା ଯେ ଆମେ ଶୋଇଥିଲୁ ଗଛରେ ସେଠି ଦେଖିବୁ ବୋଲିକି ମାଆଙ୍କୁ,
ଆଜ୍ଞା।
ଆଉ ଦେଖିଲା ବେଳକୁ ଆମେ ଏଠି ଶୋଇଛୁ।
ତାମାନେ ଆଜି ବି ମା ରୁକ୍ମଣୀ ଏ ସ୍ଥାନକୁ ମାନେ ପାଣି ଦେବାକୁ ଆସନ୍ତି ଏବେ ବି ସୁଦ୍ଧା
ଆସନ୍ତି ଆଉ ଏବେ ବି ସୁଦ୍ଧା। ଆମେ ସିନା କିଛି ଦେଖିପାରୁନା, ସେମାନେ ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଯାଆନ୍ତି, ଆଉ କ'ଣ ମାନେ।
ଆଜ୍ଞା। ଆଜ୍ଞା, ଭଗବାନଙ୍କର ଶକ୍ତି, ଭଗବାନଙ୍କ ରୂପକୁ ବା କିଏ ଶକ୍ତି ପରୀକ୍ଷା କରିପାରିବ ଆଜ୍ଞା?
ହଁ,
ଆମେ ତ ସାଧାରଣ କଳିଯୁଗର ମାନବ ଆଜ୍ଞା, ଆମେ ସବୁ ବିଭିନ୍ନ ପ୍ରକାର ମାୟା ମୋହ ଲୋଭରେ ଆମେ ଗ୍ରସିତ।
ଆଉ ହଁ,
ତେଣୁ ଆମେ ତାଙ୍କର ଶକ୍ତିକୁ ବା କ'ଣ ପରୀକ୍ଷା କରିପାରିବା, ଅନୁଭବ କରିପାରିବା? ସାଧୁମାନେ ପରୀକ୍ଷା କରିବାକୁ ଆସିଥିଲେ ଆଜ୍ଞା। ଦେଖନ୍ତୁ, ଏ ସ୍ଥାନରେ ଏ ଯେଉଁ ତୁଳସୀ ବୃକ୍ଷ ମୂଳରେ ଶୋଇଥିଲେ ରାତିରେ ପରୀକ୍ଷା କରିବା ପାଇଁ ଯେ ଏ ସ୍ଥାନରେ ଆମେ ଏବେ ଶୋଇବୁ ରାତିରେ, କାହିଁକିନା ଭଗବାନଙ୍କର ଚରଣ ତଳେ ବା ଭଗବାନ ଯେଉଁ ସ୍ଥାନରେ ବସିଛନ୍ତି ବା ତାଙ୍କର ଟିକେ ଚରଣ ପାଦୁକା ପଡ଼ିଛି, ତେଣୁ ସେ ସ୍ଥାନରେ ଆଜ୍ଞା ଆମେ ଟିକେ ଶୟନ କରିବୁ ସେ ଭାବିକି ଏ ସ୍ଥାନରେ ଶୟନ କରିଥିଲେ। କିନ୍ତୁ ରାତି ପାଇଲା ଆଉ ଏଠା ସ୍ଥାନରୁ 1 କିଲୋମିଟର ଦୂରରେ ଆଜ୍ଞା ଦେଖିପାରୁଥିବେ ଆପଣ କେନାଲ ବନ୍ଧ, ନଦୀ ବନ୍ଧ, ସେ ସ୍ଥାନରେ ଯାଇକି ଶୋଇଛନ୍ତି, ଏ ସ୍ଥାନରେ ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ କଥା ଶୁଣିକି, ମୋତେ ବିଶ୍ୱାସ ହେଉନି। ତଥାପି ଆଜ୍ଞା ଏ ସ୍ଥାନର ଜଣେ ବାସିନ୍ଦା କହୁଥିଲେ ତାଙ୍କର। ଆଚ୍ଛା, ଏଇଟା କ'ଣ ସତ୍ୟ ଆଜ୍ଞା?
ସତ୍ୟ, ଏଇଟା ସତ୍ୟ। ସାଧୁମାନେ ଆସନ୍ତି, ଆସିକି ଆଉ ଆସନ୍ତିନି ଏଠିକି।
ଆଜ୍ଞା,
ଏ ତ ଫସଲ ହେଇଯାଇଥାଏ, କାଦୁଅ ଅଷାଢ଼ ମାସରେ ମାନେ ଧାନ ଫାନ ହେଇଯାଇଥାଏ। ସେ ଆସିକିରି ସେଇ ବନ୍ଧ ଉପରେ ଛିଡ଼ା ହେଇକି ସେଇଠି ଦର୍ଶନ କରିକି ଯାଆନ୍ତି। ତା ଛଡ଼ା ଏଠିକି ଲୋକ ମନା କରନ୍ତି, ସେ ଗଛ ମୂଳକୁ ଯିବନି। ଏବେ ବି ସର୍ପ ଜଗିକି ଅଛନ୍ତି ଗଛ ମୂଳେ।
ସେ ଗଛ ମୂଳରେ।
ଏଇ ମାଆଙ୍କୁ ପଚାର, ସେ ମା କହିବେ, ସେ ସବୁବେଳେ ଦେଖୁଛନ୍ତି।
ଆଚ୍ଛା ମା, ଏ ଗଛ ମୂଳରେ ସର୍ପ ହରିକା ଅଛନ୍ତି? ହଁ, ଆପଣ ଦେଖିଛନ୍ତି କେବେ?
ହଁ, ଅଛନ୍ତି। ହଁ, ଆମେ ହଁ, ଦେଖିଛୁ।
କେଉଁ ସାପ ଅଛନ୍ତି?
ହଁ, କେତେ ଥର। ନାଗ ସାପ ଅଛନ୍ତି।
ନାଗ ସାପ ଅଛନ୍ତି?
ହଁ।
ଏଠି ହୁଙ୍କା ମୁଙ୍କା ଅଛି ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ, ଆମେ ଦେଖୁ ଫସଲ କରିବାକୁ ଆସିଲେ ଆମ ଫସଲ ଉପରେ ଶୁଅନ୍ତି, ଦେଖୁ।
କି ଫସଲ ଶୁଅନ୍ତି?
ହଁ, ଆମେ ଦେଖୁ।
କେବେ କାହାର କ୍ଷତି କରିଛନ୍ତି କି?
ନାଇଁ, କାହାର କିଛି।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବୃକ୍ଷ ଆଜ୍ଞା, ଆପଣମାନେ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। ଇଏ ହେଉଛି ସେଇ ବୃକ୍ଷ ଆଜ୍ଞା, ତାର ସୁଗନ୍ଧ ଭଗବାନଙ୍କର କୃଷ୍ଣଙ୍କର ମାୟାରେ ସୁଗନ୍ଧ ଚାଲି ଯାଇଥିଲେ ମଧ୍ୟ ଏ ବୃକ୍ଷ ହେଉଛି ସେଇ ତୁଳସୀ ବୃକ୍ଷ, ଗଙ୍ଗା ତୁଳସୀ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ଗଙ୍ଗା ତୁଳସୀ, ଯେଉଁ ଗଙ୍ଗା ତୁଳସୀ ମୂଳରେ ମା ରୁକ୍ମଣୀ ରାତି ପାଇଲେ ଏଇ ଚିତ୍ରତୋଳା ନଦୀରେ ସ୍ନାନ କଲା ପରେ ଏଠିରେ ଜଳ ଆଣି ଦେଉଥିଲେ ଏବଂ ପୂଜା କରୁଥିଲେ। ଏବଂ ଭୀଷ୍ମ କୁଣ୍ଡିରେ ହେଉଛନ୍ତି ତାଙ୍କର ଜନ୍ମସ୍ଥାନ। ସେଇ ସ୍ଥାନରୁ ସିଏ ଗୁମ୍ଫା ବା ଗୋଟେ ସୁଡ଼ଙ୍ଗ ଦେହରେ ଆସୁଥିଲେ, ତାଙ୍କର ଦାସୀମାନଙ୍କ ସହିତ ଆସି ଏ ଚିତ୍ରତୋଳା ନଦୀରେ ସ୍ନାନ କରୁଥିଲେ। ସ୍ନାନ କଲା ପରେ ଏଇ ଗଙ୍ଗା ତୁଳସୀ ମୂଳରେ ଜଳ ଦେଲା ପରେ ସେ ଯାଇକି ମା ବୁଢ଼ୀ ଜାଗୁଳେଇଙ୍କୁ ଦର୍ଶନ କରି ତାପରେ ତାଙ୍କର ରାଜଉଆସକୁ ବାହୁଡ଼ି ଯାଉଥିଲେ। ଇଏ ହେଉଛି ତାର କିମ୍ବଦନ୍ତୀ ଆଜ୍ଞା, ଇଏ ହେଉଛି ତାର ସତ୍ୟତା। ତେଣୁ ଏ ସ୍ଥାନରେ ଆପଣମାନେ ନିଶ୍ଚୟ ଆସିପାରିବେ, ଦର୍ଶନ କରିପାରିବେ। ଇଏ ହେଉଛି ପବିତ୍ର ସ୍ଥାନ। ଏହାର ଗୋଟିଏ ପତ୍ର ଆଜ୍ଞା ବହୁତ ପୁଣ୍ୟ ଏବଂ ପବିତ୍ର, ଏବଂ ଏ ପତ୍ରର ବହୁତ ଆଜ୍ଞା ମହତ୍ତ୍ୱ ଅଛି। ତେଣୁ ଏ ପତ୍ରକୁ ଦେଖିଲା ମାତ୍ରେ, ଦର୍ଶନ କଲା ମାତ୍ରେ, ଛୁଇଁଲା ମାତ୍ରେ ଆପଣଙ୍କର 7 ଜନ୍ମର ପାପ ମଧ୍ୟ ଏ ବୃକ୍ଷର ସବୁ ହରଣ କରିନେବ। ଇଏ ହେଉଛି ସେଇ ଗଙ୍ଗା ତୁଳସୀ।
ତେଣୁ ଏହାକୁ ମୋର ଏଇ ଚ୍ୟାନେଲ ତରଫରୁ ଏ ଗଙ୍ଗା ତୁଳସୀଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ, ଏ ତୁଳସୀ ବୃକ୍ଷ ଆଜ୍ଞା, ଏ ଯେଉଁ ବୃକ୍ଷ ଦ୍ୱାପର ଯୁଗର ବୃକ୍ଷ ଆଜ୍ଞା, ଇଏ ହେଉଛି ମା ରୁକ୍ମଣୀ ଏଇ ବୃକ୍ଷ ମୂଳେ ଆସି ପୂଜା କରୁଥିଲେ। ଇଏ ହେଉଛି ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ବର୍ଣ୍ଣିତ ପୀଠ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଯେଉଁ ନେମାଳ ପଦ୍ମବନ ପୀଠରୁ 12ରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବଜାର ନିକଟସ୍ଥ ଇଏ ରାଘପୁର ବିଶ୍ୱେଶ୍ୱର ମନ୍ଦିର ନିକଟରେ ଇଏ ଅବସ୍ଥିତ। ଚାରିପଟେ ଆପଣମାନେ ଦେଖିପାରୁଥିବେ, ମୋ ଚାରିପଟେ ବିଲ ଅଛି ଏବଂ ଚାଷୀମାନେ ଚାଷ କରିଛନ୍ତି। ଏ ସ୍ଥାନଟି ଆଜ୍ଞା ଚିତ୍ରତୋଳା ନଦୀର କୂଳରେ ଅବସ୍ଥିତ ଏବଂ ପଠାରେ ନଦୀବନ୍ଧର ପଠାରେ ଏ ବୃକ୍ଷଟି ଅବସ୍ଥିତ। ଏଠାକାର ଚାଷୀମାନେ କହୁଥିଲେ, ଏଠାକାର ଲୋକ ବାସିନ୍ଦାମାନେ କହୁଥିଲେ ଯେ ଏ ସ୍ଥାନ ଆଜ୍ଞା ତୁଳସୀ ବୃକ୍ଷ, ଇଏ ହେଉଛି ଗଙ୍ଗା ତୁଳସୀ। ତେଣୁ ଇଏ ଭଗବାନଙ୍କର ମାୟାରେ ଇଏ ତୁଳସୀ ବୃକ୍ଷର ପତ୍ରରୁ ବାସ୍ନା ଚାଲିଯାଇ ସତ ବା ଏଠାକାର ତାର ବାସ୍ନା, ତାର ଯେଉଁ ସୁଗନ୍ଧ ନାହିଁ, କିନ୍ତୁ ତୁଳସୀ ବୃକ୍ଷ ଆଜ୍ଞା ଏଠାରେ ବହୁତ ରାହାସ କରନ୍ତି, ଲୋକମାନେ ଆସନ୍ତି ରାହାସ କରିବା ପାଇଁ। ଏ ସ୍ଥାନରେ ସାଧୁସନ୍ଥମାନେ ଆସନ୍ତି, ତପସ୍ୟା କରନ୍ତି। ଏ ସ୍ଥାନ ଆଜ୍ଞା ବହୁତ ପବିତ୍ର। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲଲାଗିଥିବ, ଆପଣମାନଙ୍କୁ ନିଶ୍ଚୟ ଜାନକାରୀ ଦେଇପାରିଥିବ, ଆପଣମାନଙ୍କୁ କିଛି ଉଚିତ ତଥ୍ୟ ଦେଇପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। କାହିଁକିନା ଆମେ ବୁଲି ବୁଲି ଏହି ପ୍ରକାର ସତ୍ୟର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ଆଉ କରିବୁ ମଧ୍ୟ। ତେଣୁ ଆପଣମାନେ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।